ଶରଧାବାଲିରେ ତିନି ରଥ। ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ଗତକାଲି ନାକଚଣା ଦ୍ୱାରରେ ଲାଗିଥିଲା ତାଳଧ୍ୱଜ ଓ ଦର୍ପଦଳନ। ଆଡ଼ପ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ଗୁଣ୍ଡିଚା ମନ୍ଦିରରେ ସରି ଆସୁଛି ମହାପ୍ରଭୁଙ୍କ ଲୀଳା ଖେଳା। ସୋମବାର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। କାଲି ଖୋଲିପାରେ ରତ୍ନଭଣ୍ଡାର, ଆଜି ଆସିପାରେ ଏସ୍ଓପି। ରତ୍ନଭଣ୍ଡାରକୁ ନେଇ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଭିତର ଭଣ୍ଡାର ଭିତରେ ରହିଛି ଏକ ସୁଡ଼ଙ୍ଗ। କୌଣସି ଜରୁରୀ ସ୍ଥିତିରେ ଅଳଙ୍କାର ବାହାରକୁ ନେବା ପାଇଁ ସୁଡ଼ଙ୍ଗ ବ୍ୟବସ୍ଥା। ନ୍ୟୁଜ୍ 18କୁ ସୂଚନା ଦେଲେ ତଦାରଖ କମିଟିର ଜଣେ ସଦସ୍ୟ। ସାତଟି ରାଜ୍ୟର 13ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। ପଶ୍ଚିମବଙ୍ଗର 4 ଆସନରେ ଟିଏମସି, ହିମାଚଳରେ 3, ଉତ୍ତରାଖଣ୍ଡରେ 2ଟି ଆସନରେ କଂଗ୍ରେସ ଆଗୁଆ। ପଞ୍ଜାବ, ମଧ୍ୟପ୍ରଦେଶ, ବିହାର, ତାମିଲନାଡୁରେ ବି ଭୋଟ ଗଣତି ଜାରି। ଅମ୍ବାନୀ ପରିବାରରେ ଗ୍ରାଣ୍ଡ ୱେଡିଂ। ସାତ ଜନ୍ମର ସାଥୀ ହେଲେ ଅନନ୍ତ ରାଧିକା। ବିରାଟ ବିବାହ ଉତ୍ସବରେ ସାମିଲ ହେଲେ ଦେଶ ବିଦେଶର ବହୁ ନାମୀ ଦାମୀ ଲୋକ, ନେତା, ଅଭିନେତା ଓ କ୍ରିକେଟର। ରଜନୀକାନ୍ତଙ୍କ ସହ ଡାନ୍ସ କଲେ ରଣବୀର କପୁର, ଝୁମିଲେ ପ୍ରିୟଙ୍କା, ଅନିଲ, ସଞ୍ଜୟ ଓ ଶାହରୁଖ।